ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 6 semester core paper 13 counselling ପେପରର କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି। ମାତ୍ର ଏତିକି ହିଁ କୋଶ୍ଚିନ୍ ଆପଣମାନେ ପଢ଼ିକି ଯାଆନ୍ତୁ, ଆଉ କିଛି ପଢ଼ିବା ହିଁ ଆବଶ୍ୟକ ନାହିଁ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ସମସ୍ତଙ୍କ ପାଇଁ, ତେଣୁ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡେଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ, ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦେବେ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖିବେ। ବହୁତ କମ୍ ସମୟ ଭିତରେ ଆପଣମାନଙ୍କୁ ମୁଁ କହିଦେଉଛି କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି। ଯେହେତୁ ରାତି ପାଇଲେ ଆପଣମାନଙ୍କର ଏକ୍ଜାମ୍, ତେଣୁ କରିକି ସମସ୍ତେ ଜାଣିବା ନିହାତି ଦରକାର। ଠିକ୍ ଅଛି, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆପଣମାନଙ୍କୁ ମୁଁ ଯେମିତି କହିଛି, କୋଶ୍ଚିନ୍ ବହୁତ ସହଜ ଆସିଛି। ଠିକ୍ ଅଛି, ପରାମର୍ଶ ଅର୍ଥାତ୍ ଆପଣମାନଙ୍କର ରହୁଛି କାଉନସେଲିଂ। କାଉନସେଲିଂର ଆପଣମାନେ ମିନିଂ, ତାର ସ୍କୋପ୍, ତାର ପର୍ପସ୍ ଏତିକି ଆପଣମାନେ ଜାଣିଛନ୍ତି। ଏତିକି ଆପଣମାନେ ଜାଣିଛନ୍ତି କି ନାହିଁ? ଆପଣମାନଙ୍କର କାଉନସେଲିଂ କ'ଣ, ତାର କାଉନସେଲିଂର ଅର୍ଥ, ତାର ଉଦ୍ଦେଶ୍ୟ, ପରିସର, ଏତିକି ଆପଣମାନେ ପଢ଼ିଛନ୍ତି। ଏତିକି ବାସ୍ ପଢ଼ିବା ଆବଶ୍ୟକ। କାଉନସେଲିଂ ପ୍ରକ୍ରିୟା, ତାର ଯେଉଁ ପଦ୍ଧତି ରହିଛି, ସେଇଟା ଆପଣମାନେ ଟିକେ ଦେଖିଦେବେ। ତାର ଯେଉଁ ସମ୍ପର୍କକୁ ବୁଝାଇକି ଲେଖିବା ପାଇଁ ଗୋଟେ ରହିଛି କାଉନସେଲିଂ ରିଲେସନସିପ୍, କାଉନସେଲିଂ ଇଣ୍ଟରଭ୍ୟୁ, ସାକ୍ଷାତକାର ପରାମର୍ଶ ଯେଉଁ ରହିଛି, ବାସ୍ ଏତିକି ହିଁ ଆପଣମାନେ ପଢ଼ି ଦିଅନ୍ତୁ। ଓକେ, ଦେଖନ୍ତୁ, ଯଦି ବି ଆପଣମାନଙ୍କର କାଉନସେଲିଂ ପରାମର୍ଶ ମାନେ ଆମର ସାକ୍ଷାତକାର ପରାମର୍ଶ କହିଲେ କ'ଣ ବୁଝ, ଯଦି କୋଶ୍ଚିନ୍ ଆସିଛି, ଆପଣମାନେ ପଢ଼ି ନାହାନ୍ତି। ଠିକ୍ ଅଛି, ଆପଣମାନେ ବହୁତ ଗୁଡ଼ିଏ ପଢ଼ିଛନ୍ତି, ପରାମର୍ଶକୁ ନେଇକି ଆପଣମାନେ ବହୁତ କିଛି ପଢ଼ିଛନ୍ତି। ପରାମର୍ଶ କାହାକୁ କୁହାଯାଏ, ତାର ପରିସର, ତାର ଉଦ୍ଦେଶ୍ୟ, ତାର ଯେଉଁ ସ୍କୋପ୍, ପର୍ପସ୍ ଗୁଡ଼ିକ ରହିଛି। ଠିକ୍ ଅଛି, କାଉନସେଲିଂ ରିଲେସନସିପ୍, କାଉନସେଲିଂ ଇଣ୍ଟରଭ୍ୟୁ ବହୁତ ଗୁଡ଼ିଏ ପଢ଼ିଛନ୍ତି। ତେଣୁ କରିକି ଯଦି ଆପଣମାନଙ୍କର କୋଶ୍ଚିନ୍ ଆସେ କି ସାକ୍ଷାତକାର ପରାମର୍ଶ କହିଲେ କ'ଣ ବୁଝ, ଯଦି କୋଶ୍ଚିନ୍ ଆସିଛି, ଆପଣମାନେ କାଉନସେଲିଂ ରିଲେସନସିପ୍ଟା ପଢ଼ିନାହାନ୍ତି, କାଉନସେଲିଂ କ'ଣ ପଢ଼ିଛନ୍ତି? କାଉନସେଲିଂ ଯାହା ତାର କାଉନସେଲିଂ ଯେଉଁ ପରାମର୍ଶ, ସାକ୍ଷାତକାର ପରାମର୍ଶ ସେଇଆ ବୁଝିପାରୁଛନ୍ତି ନା? କାରଣ ପରାମର୍ଶ କ'ଣ ନା ପରାମର୍ଶ ହେଉଛି ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ, ସେଥିରେ ଜଣେ ପରାମର୍ଶଦାତା, ପରାମର୍ଶ ଗ୍ରହୀତା। ତା ମାନେ ଯେଉଁ ସାକ୍ଷାତକାର ପରାମର୍ଶ ଦେଲା, ଅର୍ଥାତ୍ କାଉନସେଲିଂ ଇଣ୍ଟରଭ୍ୟୁ ଦେଲା, ସେଇଥିରେ ମଧ୍ୟ ଜଣେ ପରାମର୍ଶଦାତା, ପରାମର୍ଶ ଗ୍ରହୀତା। ତେଣୁ ତାକୁ ନେଇକି ହିଁ ଆପଣମାନେ ଲେଖିଦେବେ, ଛାଡ଼ିବାର କୌଣସି ହିଁ ମାନେ କୋଶ୍ଚିନ୍ ଛାଡ଼ିବା ଆବଶ୍ୟକ ନାହିଁ। ଓକେ, ଆଉ କିଛି ଦେଖନ୍ତୁ, ସବୁ ସେଇ କାଉନସେଲିଂ ଉପରେ, କାଉନସେଲିଂର ସ୍କୋପ୍, କାଉନସେଲିଂର ମିନିଂ, କାଉନସେଲିଂର ପର୍ପୋଜ୍, କାଉନସେଲିଂର ଇଣ୍ଟରଭ୍ୟୁ, କାଉନସେଲିଂର ରିଲେସନସିପ୍, କାଉନସେଲିଂ ପ୍ରୋସେସିଂ। ଠିକ୍ ଅଛି, ସେଇ ଗୋଟିଏ। ତେଣୁ କାଉନସେଲିଂକୁ ନେଇକି କିଛି ମନରେ ଡାଉଟ୍ ରଖିବା ଆବଶ୍ୟକ ନାହିଁ। ଏବେ ଏତିକ ଭିତରୁ ଆପଣମାନଙ୍କର କୋଶ୍ଚିନ୍ ଆସିଯାଇଛି। ହେଲା, କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ଆସିଛି, 1.5 ମାର୍କ ଆସିଛି, 2 ମାର୍କ ଆସିଛି। ଓକେ, ଆଉ ରହିଲା ଯେଉଁ ଉତ୍ତମ ପରାମର୍ଶଦାତା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ପିଲାମାନେ। Characteristics of a good counsellor, ଏଇଟା ଗୋଟେ importance question, most importance question. ଜଣେ ପରାମର୍ଶଦାତାଙ୍କର କ'ଣ କ'ଣ ସବୁ ବୈଶିଷ୍ଟ୍ୟ ରହିବା ଆବଶ୍ୟକ ତ ଜଣେ ଉତ୍ତମ ପରାମର୍ଶଦାତାଙ୍କର, ସେଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାନ୍ସ କୋଶ୍ଚିନ୍। ତା ସହିତ ଆମର ରହିଛି ethics and value. Ethics and value, ଆମର କାଉନସେଲିଂର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ରହିଛି, ଏଜୁକେସନ୍ ଆଣ୍ଡ ଟ୍ରେନିଂ ମଧ୍ୟ ରହିଛି। ଏଗୁଡ଼ିକ ଟିକେ 1.5 ମାର୍କ, 2 ମାର୍କ ପାଇଁ ଦେଖିଦେଇଥିବା। ଯଦି ବି ଲଙ୍ଗ କୋଶ୍ଚିନ୍ ଆସେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, କାଉନସେଲିଂର ଯେଉଁ ଏଜୁକେସନ୍ ତାର ପ୍ରକ୍ରିୟା ରହିଛି, ତାର ଟ୍ରେନିଂ ପ୍ରକ୍ରିୟା ରହିଛି, ସେଗୁଡ଼ିକ ମଧ୍ୟ ଆପଣମାନେ ସେଇ ପରାମର୍ଶ ଉପରେ, ପରାମର୍ଶର ପ୍ରକ୍ରିୟା, ପଦ୍ଧତି, ଏସବୁକୁ ଆପଣମାନେ ଆଡ଼୍ କରିକି ଲେଖିଦେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଯଦି ପଢ଼ି ନାହାନ୍ତି ଆଉ ଯଦି ପ୍ରପର୍ ଆନ୍ସର୍ ପଢ଼ିଛନ୍ତି, କିଛି ଅସୁବିଧା ନାହିଁ। ସେଇ କୋଶ୍ଚିନ୍ର ପ୍ରପର୍ ମାନେ ଆନ୍ସର୍ଟା ଆପଣମାନେ ଲେଖିଦେବେ। କିନ୍ତୁ ଗୋଟେ ମୋଷ୍ଟ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ହେଉଛି ଜଣେ ପରାମର୍ଶଦାତାଙ୍କର ବୈଶିଷ୍ଟ୍ୟ କ'ଣ କ'ଣ ରହିବା ଆବଶ୍ୟକ। ଏଇଟା ପୁରା ଲଙ୍ଗ କୋଶ୍ଚିନ୍ ମାନେ ଆସିଯାଇଛି ଆପଣମାନଙ୍କର କହିବାକୁ ଗଲେ। ଠିକ୍ ଅଛି, ସେମିତି ମନରେ କିଛି ଆଉ ଡାଉଟ୍ ରଖିବା ଆବଶ୍ୟକ ନାହିଁ। ତା ସହିତ ଆଉ ଗୋଟେ କଥା କହିଦେଉଛି, ବିଭିନ୍ନ ପ୍ରକାର ଯେଉଁ ଆପ୍ରୋଚ୍ ଗୁଡ଼ିକ ରହିଛି, ସାଇକୋ ଡାଇନାମିକ୍ ଆପ୍ରୋଚ୍, ତାପରେ ଆମର humanistic approach, existential and client center therapy ଯେଉଁ ରହିଛି, ସେଗୁଡ଼ିକ ଟିକେ ପଢ଼ି ଦେଇଥିବା ଆବଶ୍ୟକ। ବିହେଭିଅର ଯେଉଁ ଆପ୍ରୋଚ୍ ଗୁଡ଼ିକ ରହିଛି, ବିହେଭିଅର ମଡ଼ିଫିକେସନ୍ ସେଇଟା। ତାପରେ ଆମର ଯଦି ଦେଖିବା ୟୋଗା ଆଣ୍ଡ ମେଡ଼ିଟେସନ୍, ଏହାର ଲଙ୍ଗ କୋଶ୍ଚିନ୍ ମେ ବି ଆସିଥାଇପାରେ, ନ ଆସିଥାଇପାରେ, କିନ୍ତୁ ଆପଣମାନଙ୍କର 1.5 ମାର୍କ, 2 ମାର୍କ ଆସିଯାଇଛି। ଠିକ୍ ଅଛି, 1.5 ମାର୍କ, 2 ମାର୍କ ୟୋଗା ଆଉ ମେଡ଼ିଟେସନ୍କୁ ନେଇକି ଆସିଯାଇଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆଉ ଆପଣମାନେ ଆଗରୁ ପଢ଼ିଛନ୍ତି ଯେଉଁ RET, rational emotive therapy, ଆଉ ଆମର ଟ୍ରାଞ୍ଜାକ୍ସନ୍ ଆନାଲିସିସ୍, ସେଇଟା ମଧ୍ୟ ଟିକେ ଦେଖିଥିବେ। ଠିକ୍ ଅଛି, ଟ୍ରାଞ୍ଜାକ୍ସନ୍ ଆନାଲିସିସ୍ ଆମର ହେଉଛି କ'ଣ? କାରବାର ବିଶ୍ଳେଷଣ। ଓକେ, ଇମ୍ପୋର୍ଟାନ୍ସ କୋଶ୍ଚିନ୍ ମେନ୍ ହେଉଛି ମନୋବୃତ୍ତିକ ଦୃଷ୍ଟିକୋଣ, ଆଉ ଗୋଟେ ହେଉଛି ମାନବତାବାଦୀ ଦୃଷ୍ଟିକୋଣ। ଓକେ, ଆପଣମାନଙ୍କର ଯେଉଁ ରହୁଛି ସାଇକୋଡାଇନାମିକ୍ ଆପ୍ରୋଚ୍, ଆଉ ଗୋଟେ ଆମର ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍, ମୋଷ୍ଟ ଇମ୍ପୋର୍ଟାନ୍ସ। ଏ ଯୋଉଟାକ ଭିତରୁ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସିଯାଇଛି। ଠିକ୍ ଅଛି, working in a counselling relationship, transference ଆଉ counter transference. Working in a counselling relationship, ସେଇଟା ସମ୍ପର୍କ ମଧ୍ୟରେ କାର୍ଯ୍ୟ ସମ୍ପାଦନା, ତା ସହିତ ଅନ୍ୟାରୋପଣ, ପ୍ରତ୍ୟନ୍ୟାରୋପଣ। ଏଗୁଡ଼ାକ ଆପଣମାନଙ୍କର ମେ ବି 1.5 ମାର୍କ, 2 ମାର୍କ ଆସିଥାଇପାରେ। 1.5 ମାର୍କ, 2 ମାର୍କରେ ଟ୍ରାନ୍ସଫରେନ୍ସକୁ କାଉଣ୍ଟର ଟ୍ରାନ୍ସଫରେନ୍ସ ଯେଉଁ ରହିଛି, ସେଥିରୁ ଗୋଟେ ଅଛି 2 ମାର୍କ ଆଉ 1.5 ମାର୍କରେ। ଠିକ୍ ଅଛି, ତା ସହିତ ଆମେ ଯଦି କହିବା ପରାମର୍ଶ ସମ୍ପର୍କର ପରିସମାପ୍ତି, ପରାମର୍ଶ ସମ୍ପର୍କର ପରିସମାପ୍ତି ଯେଉଁଟାକି ଆପଣମାନଙ୍କର ରହିଛି termination of counselling relationship, may be ସେଇଟା ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସିଥାଇପାରେ, ନ ଆସିଥାଇପାରେ। ଦେଖନ୍ତୁ, termination of a counselling relationship, counselling relationship ଯେଉଁ ରହିଛି ତାର ଅବସାନ ବା ପରିସମାପ୍ତି କହିଲେ ତୁମେ କ'ଣ ବୁଝ? ଆଗ ଆପଣମାନେ କେଉଁଠୁ ଆରମ୍ଭ କରିବେ ନା କାଉନସେଲିଂ କ'ଣ, କାଉନସେଲିଂର ପରିସର ଜାଣିଛନ୍ତି, ଉଦ୍ଦେଶ୍ୟ ଜାଣିଛନ୍ତି, ପ୍ରକ୍ରିୟା ଜାଣିଛନ୍ତି, ତାର ସାକ୍ଷାତକାର ପରାମର୍ଶ ଜାଣିଛନ୍ତି, ପରାମର୍ଶ। ତେଣୁ ଗୋଟେ ଲଙ୍ଗ କୋଶ୍ଚିନ୍ ଯଦି ପ୍ରପର୍ ଆନ୍ସର୍ ଆସୁନି, ଆମେ କିଛି କିଛି ଆଡ଼୍ କରିକି, କିନ୍ତୁ ହେଡ଼୍ ପଏଣ୍ଟ ଆପଣମାନେ କେଉଁଟା ଦେବେ? ହେଡ଼୍ ପଏଣ୍ଟ ଯେତେବେଳେ ଦେବେ, କୋଶ୍ଚିନ୍ ଯାହା ବି ଆସିଥିବ ସେଇଟାକୁ ହିଁ ଆପଣମାନେ ହେଡ଼୍ ପଏଣ୍ଟ ଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ପ୍ରଭାବିତ କରୁଥିବା ତାର କାରକ, ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ରହିଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କୋଶ୍ଚିନ୍। ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ କାଉନସେଲିଂ, ପରାମର୍ଶକୁ ପ୍ରଭାବିତ କରୁଥିବା କାରକ କ'ଣ କ'ଣ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମେ ବି ଏଇଟା ଆପଣମାନଙ୍କର 100% ଥୁଆ ହେଇଥାଇପାରେ କୋଶ୍ଚିନ୍, ଠିକ୍ ଅଛି। ତା ସହିତ ଆମେ ଯଦି ଦେଖିବା ଆମର ଛାତ୍ରଛାତ୍ରୀ ପରାମର୍ଶ, ଅର୍ଥାତ୍ ଆମର କହିପାରିବା ଷ୍ଟୁଡେଣ୍ଟ କାଉନସେଲିଂ, ତାର ଆମର ରହିଛି ବିଦ୍ୟାଳୟ ପରାମର୍ଶ, କଲେଜ କାଉନସେଲିଂ, ସ୍କୁଲ କାଉନସେଲିଂ। ତାପରେ ଆମର ରହିଛି ବିଦ୍ୟାଳୟ କାର୍ଯ୍ୟ ସମ୍ପର୍କର ଯେଉଁ ଗୁରୁତ୍ୱ କହିଲେ କ'ଣ ବୁଝ, ଗୁରୁତ୍ୱ ଆଉ ଭୂମିକା, ଠିକ୍ ଅଛି। ସେଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇଟା ମଧ୍ୟ ଆସିଯିବ କୋଶ୍ଚିନ୍, ଠିକ୍ ଅଛି। ସ୍କୁଲ କାଉନସେଲର, ସ୍କୁଲ କାଉନସେଲିଂ, ଆମର କଲେଜ କାଉନସେଲିଂ, ତାପରେ ତାଙ୍କର ଭୂମିକା କ'ଣ କ'ଣ ସବୁ ରହିଛି, ରୋଲ୍ ଆଉ ଆକ୍ଟିଭିଟିସ୍ ଗୁଡ଼ିକ ରହିଛି, ସେଇଟାକ ଆପଣମାନେ ଚାହିଁଲେ ମନରୁ ଲେଖିପାରିବେ, କିଛି କଷ୍ଟ ନାହିଁ। ଫ୍ୟାମିଲି କଥା ଯଦି ଦେଖିବା last, family and marriage counselling। Family ଆମର ପାରିବାରିକ ପରାମର୍ଶ ଆଉ ମ୍ୟାରେଜ୍ କାଉନସେଲିଂ ବହୁତ ସହଜ, ଫ୍ୟାମିଲି କାଉନସେଲିଂ ବହୁତ ସହଜ। ଆପଣମାନେ ଚାହିଁଲେ ହେଡ଼୍ ପଏଣ୍ଟ ଗୁଡ଼ିକ କେବଳ ଦେଖିଦେବେ। ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହୋଇଛି, କୋର୍ ପେପର 13ର ପ୍ଲେଲିଷ୍ଟ ହେଇଛି, ସେଥିରୁ ଆପଣମାନେ ଦେଖିଦେବେ କେବଳ ହେଡ଼୍ ପଏଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ତା ସହିତ ଆପଣମାନେ ଚାହିଁଲେ ସେଥିରେ ମନରୁ ଆଡ଼୍ କରିକି ମଧ୍ୟ କିଛି ଲେଖିପାରିବେ। ପରିବାରରେ ଜଣେ ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, ବାପା, ମା ଭିତରେ କେମିତି କ'ଣ ସମ୍ପର୍କ ରହିବା ଆବଶ୍ୟକ, କିଏ କାହାକୁ କେତିକି ମାତ୍ରାରେ ବୁଝିବା ଆବଶ୍ୟକ, ସ୍ୱାମୀ ସ୍ତ୍ରୀକୁ କେତିକି ବୁଝିବା ଆବଶ୍ୟକ, ବାପା ପୁଅକୁ କେତିକି ବୁଝିବା ଆବଶ୍ୟକ, ମା ଝିଅକୁ କେତିକି ବୁଝିବା ଆବଶ୍ୟକ, ଏଗୁଡ଼ିକ ହିଁ ଆପଣମାନେ ଆପଣମାନଙ୍କର ଡେଲି ଲାଇଫ୍ରେ ଯେମିତି ଘଟୁଛି, ଆପଣମାନେ କେମିତି ଗୋଟେ ମାନେ ଭଲ ଫ୍ୟାମିଲି ତିଆରି ହେଇପାରିବ, ଜଣେ ଗୋଟେ ମ୍ୟାରେଜ୍ କାଉନସେଲିଂ, ଆପଣମାନଙ୍କର ବୈବାହିକ ପରାମର୍ଶ, ସେ ଉପରେ ମଧ୍ୟ ବହୁତ ସହଜ କୋଶ୍ଚିନ୍ ଆସିଛି। ତାପରେ ଫ୍ୟାମିଲି ଲାଇଫ୍ ଆଉ ଫ୍ୟାମିଲି ସାଇକେଲ, ସେଇଟା ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିଯାଇଯିବ, ଠିକ୍ ଅଛି। ମଡେଲଟା ଗୋଟେ most important question, model and methods, ତାର ମଡେଲ ଆଉ ମେଥଡ଼ ଯେଉଁ ଗୁଡ଼ିକ ରହିଛି, ଆମର ପାରିବାରିକ ଯେଉଁ ପରାମର୍ଶ, ତାର ମଡେଲ ଆଉ ପଦ୍ଧତି ଗୁଡ଼ିକ ଯେଉଁ ରହିଛି, ମେଥଡ଼୍ସ ଗୁଡ଼ିକ ରହିଛି, ସେଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଦେଖିଦେଇଥିବେ। ଆଉ କିଛି କୋଶ୍ଚିନ୍ ଆସିନି, ସବୁ ଆପଣମାନଙ୍କର ଏଇ ଉପରେ ହିଁ କୋଶ୍ଚିନ୍ ଆସିଛି, ଠିକ୍ ଅଛି। ଆଉ ଯଦି ଦେଖିବା ଆପଣମାନଙ୍କର ଆଲକୋହଲ, ଡ୍ରଗ୍ସ ଆବ୍ୟୁଜ୍ ଯେଉଁ କାଉନସେଲିଂ, ଠିକ୍ ଅଛି, ମଦ୍ୟପାନ ଆଉ ଡ୍ରଗ୍ସ ପାଇଁ ପରାମର୍ଶ କେମିତି ଦେବା, ଏଇଟାକ ଆପଣମାନଙ୍କ ପାଇଁ କ'ଣ ହାର୍ଡ଼ କୋଶ୍ଚିନ୍ ହେଇଯାଉଛି କି? କିଛି ହାର୍ଡ଼ କୋଶ୍ଚିନ୍ ନାହିଁ। ମଦ୍ୟପାନ ଆଉ ଡ୍ରଗ୍ସ, ଜଣେ ବ୍ୟକ୍ତି ସେ ଗୋଟେ ଜଣେ ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ଡ୍ରଗ୍ସ ଖାଉଛନ୍ତି, ତାଙ୍କୁ କେମିତି ଆମେ କାଉନସେଲିଂ ଦେବା, ଠିକ୍ ଅଛି। ଏଟାକ ଟିକେ ଟିକେ ଆପଣମାନେ ଖାଲି ପଢ଼ିଦେବେ ବାସ୍, ଆପଣମାନେ ମନରୁ ଆଡ଼୍ କରିକି ଲେଖିପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଆଉ ଗୋଟେ ଯଦି ଆମେ ଦେଖିବା, ଆପଣମାନଙ୍କର ରହିଛି ସୁଇସାଇଡ଼୍ ଯେଉଁ ରହିଛି, ବ୍ୟକ୍ତି କିପରି ମାନେ ହଇରାଣର ଶିକାର ହୁଅନ୍ତି, ହଇରାଣ କେମିତି ଶିକାର ହୁଅନ୍ତି, ସେମାନଙ୍କର ଯେଉଁ ଭିକ୍ଟିମ୍ ଅଫ୍ ହାରାସମେଣ୍ଟ ଆଉ ଭାয়োଲେନ୍ସ, ଯେଉଁ ହିଂସା, ସେ ଉପରେ ମଧ୍ୟ କୋଶ୍ଚିନ୍ ଆସିଯିବ, ଠିକ୍ ଅଛି। ଆତ୍ମହତ୍ୟା ଲାଗି ଯେଉଁ କେମିତି ଆମର ପରାମର୍ଶ ଦେବା ଆବଶ୍ୟକ, କେମିତି ତାର ପ୍ରିଭେନ୍ସନ୍ ଗୁଡ଼ିକ ତାର ଯେଉଁ ରହିଛି, ସେଗୁଡ଼ିକ ମଧ୍ୟ ଏ ଉପରେ ହିଁ କୋଶ୍ଚିନ୍ ଆସିଛି। ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ ପିଲାମାନେ, ଠିକ୍ ଅଛି। ତ ଟୋଟାଲ ଉପରେ ଆପଣମାନଙ୍କୁ ସବୁ କିଛି ମୁଁ କହିଦେଲି, ହେଲା କି? କିଛି ଆପଣମାନେ କିଛି କାଲି ଆପଣମାନେ କୌଣସି କୋଶ୍ଚିନ୍କୁ ଛାଡ଼ିବେ ନାହିଁ। 60 ମାର୍କ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ସେଇ 60 ମାର୍କର କୋଶ୍ଚିନ୍କୁ ହିଁ ଆପଣମାନେ ଆଟେଣ୍ଡ କରିବେ। ଯଦି କିଛି କୋଶ୍ଚିନ୍ ନ ଆସିଲା, ଦେଖନ୍ତୁ, ସବୁ କିଛି ପରାମର୍ଶ ଉପରେ ରହିଛି, ଠିକ୍ ଅଛି। College counselling, school counselling, student counselling, ଆପଣମାନେ ଷ୍ଟୁଡେଣ୍ଟ କାଉନସେଲିଂ ପଢ଼ିଛନ୍ତି, ସ୍କୁଲ କାଉନସେଲିଂ ପଳେଇ ଆସିଛି କୋଶ୍ଚିନ୍, କିଛି ଅସୁବିଧା ନାହିଁ। ସ୍କୁଲରେ କେମିତି କାଉନସେଲିଂ ମାନେ କରିବା, ସ୍କୁଲରେ କେମିତି କାଉନସେଲର ରହିବା ଆବଶ୍ୟକ, ପିଲାମାନଙ୍କର କ'ଣ କ'ଣ ଅସୁବିଧା ହେଉଛି, କ'ଣ ପାଇଁ ସେ ପିଲାଟି ପଢ଼ୁନାହିଁ, ଏଇଗୁଡ଼ିକ ହିଁ ଆପଣମାନେ ତାକୁ ଟିକେ ଡେସ୍କ୍ରାଇବ୍ କରିକି ଭାଷା ଦେଇକି ଲେଖିବା ଆବଶ୍ୟକ। ଆପଣମାନେ ପ୍ରପର୍ କୋଶ୍ଚିନ୍ର ଆନ୍ସର୍ ଯଦି ନ ପଢ଼ିଛନ୍ତି, ସେଇଟା ମଧ୍ୟ କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ସବୁକିଛି କହିଦେଲି, ଏଇ ଉପରେ ହିଁ କୋଶ୍ଚିନ୍ ଆସିଛି। ବୈବାହିକ ପରାମର୍ଶ, ପାରିବାରିକ ପରାମର୍ଶ, ତାର ଜୀବନ ପ୍ରକ୍ରିୟା, ତାର ଯେଉଁ ସାଇକେଲ ରହିଛି, ଜୀବନ ଚକ୍ର, ଠିକ୍ ଅଛି। ମାନବତାବାଦୀ ଦୃଷ୍ଟିକୋଣ କହିଲି, ମନୋବୃତ୍ତିକ ଦୃଷ୍ଟିକୋଣ କହିଲି। ଆପଣମାନେ ବାସ୍ ସେତିକି ପଢ଼ିକି ଯାଆନ୍ତୁ, ଆଉ କିଛି ପଢ଼ିବା ହିଁ ଆବଶ୍ୟକ ନାହିଁ। ଏତିକି ହିଁ ପଢ଼ିଲେ ଆପଣମାନଙ୍କର 1.5 ମାର୍କ, 2 ମାର୍କ, ତା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ କ୍ଲିୟର ହେଇଯିବ। ଆଉ 1 ମାର୍କ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ସିମ୍ପଲ୍ କୋଶ୍ଚିନ୍ ହିଁ ଆସୁଛି। ଯଦି ଆପଣମାନଙ୍କୁ ଆସିଲା ତ ବେଟର, ଯଦି ନ ଆସିଲା ବି କିଛି ଅସୁବିଧା ନାହିଁ, ଠିକ୍ ଅଛି। ସମସ୍ତଙ୍କୁ ପ୍ରାୟ ଆସିଯିବ, ଓକେ। ସେତେ ବି ହାର୍ଡ଼ କୋଶ୍ଚିନ୍ ଆସିନି କାଉନସେଲିଂର, ସେତେ ବି ହାର୍ଡ଼ କୋଶ୍ଚିନ୍ ଆସିନି, ବହୁତ ସିମ୍ପଲ୍ କୋଶ୍ଚିନ୍ ଆସିଛି। ବାସ୍ ଆପଣମାନେ ଏତିକି ହିଁ ପଢ଼ିକି ଯାଆନ୍ତୁ, ଆଉ କିଛି ଅଲଗା କୋଶ୍ଚିନ୍ ଆପଣମାନଙ୍କର ଆସିନାହିଁ, ଆଉଟ୍ ଅଫ୍ ସିଲାବସ୍ କିଛି ବି କୋଶ୍ଚିନ୍ ଆସିନାହିଁ। ବାସ୍ ଏତିକି ହିଁ ପଢ଼ିକି ଯାଆନ୍ତୁ। ଆସନ୍ତାକାଲିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ all the best. Core paper 13 କାଉନସେଲିଂର ଇଏ ଥିଲା ଆପଣମାନଙ୍କ ପାଇଁ ଲାଷ୍ଟ ଭିଡ଼ିଓ। ସମସ୍ତେ ୟାକୁ ଟିକେ ଦେଖିଦିଅନ୍ତୁ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ମଧ୍ୟ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡେଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। କୋର୍ ପେପର 13 କାଉନସେଲିଂକୁ ନେଇକି ଆପଣମାନଙ୍କ ମନରେ ଯଦି କିଛି ଆଉ ଡାଉଟ୍ ରହିଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି। ଆସନ୍ତାକାଲିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।